ଭାଉଜ, ଭିତରକୁ ଆସ। ଭାଉଜ, ତମେ କଣ ଏଠି ଆସି ବସିଗଲ? ଜଲ୍ଦି ରୋଷେଇ ଘରକୁ ଯାଅ, ମୋ ପାଇଁ ଲଞ୍ଚ ତିଆରି କର, ମତେ ବହୁତ ଜୋରେ ଭୋକ କଲାଣି।
ମଲା, ନୂଆ ଭାଉଜଟାକୁ କହୁଛୁ ରୋଷେଇ କରିବା ପାଇଁ। ଆଲୋ ବୋହୁମା, ଶୁଣୁ, ପ୍ରଥମେ ଯାଇକି ରୋଷେଇ ଘର ବାସନ ମାଜିଦେ, ତାପରେ ହିଁ ଯାହା।
କଣ, ମୁଁ ବାସନ ମାଜିବି?
ହଁ, ଆଉ କଣ ମୁଁ? ହା, ଶୁଣୁ, ବାସନ ପରେ ମାଜିବୁ। ଶୁଣୁ, ଆଉ ଗୋଟେ କଥା, ନେ ଏଇ ବାଲ୍ଟି ହେଲା, ଆକୁ ନେଇକି ଜଲ୍ଦି ଯା, ଘର ପୋଛି ଦବୁ, ନେ।
ହଉ ଦିଅ ବୋଉ, ମୁଁ ପୋଛି ଦଉଛି ଘର। ବାହାଘର ଗୋଟେ ଦିନରୁ ମତେ ଘର କାମ କରାଉଛନ୍ତି।
ହଁ, କଣ ଗୋଟେ ଏତେ ବଡ ଶବ୍ଦ ହେଲା? ଆଲୋ ନୂଆ ବୋହୂ, କଣ କରୁଛୁ କି? ଜଲ୍ଦି ଜଲ୍ଦି ଘର ପୋଛି ଯାଏ। ଶୁଣୁ, ଯାଇକି ଗୁହାଳରେ ଗାଈ ଗୋବର ପୋଛି ଦବୁ ଆଗ, ବୁଝିଲୁ?
ମୋ ଗୋଡ। କଣ କହୁଛନ୍ତି, ଗାଈ ଗୋବର କାମ? ମତେ ତ ଗାଈକି ଦେଖିଲେ ଡର ଲାଗେ। ମୁଁ କେମିତି ଗାଈ ପାଖକୁ ଯିବି, ତା ଗୋବର ଆଣିବି? ନାଇଁ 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 ନାଇଁ, ମୁଁ ସେ ଗାଈ କାମ କରିପାରିବି ନାହିଁ। ମୁଁ ଗାଈ କାମ କରିବିନି। ମତେ ଗାଈ ମାରିବ। ମତେ ଗୋବର ପାଖକୁ ମୁଁ ଯିବିନି। ମୁଁ ବାହା ହେବିନି।
ବାପା, କଣ ହେଲା? ଦିଦି, ଦିଦି, ଚମ୍ପା କାନ୍ଦୁଛି।
ଆରେ ଆରେ ଚମ୍ପା, ତୋର କଣ ହେଲା? କାଇଁ କାନ୍ଦୁଛୁ? ଆରେ!
ଦିଦି, ଲୁଇ ଦିଦି, ମୁଁ ଏବେ ଗୋଟେ ସ୍ୱପ୍ନ ଦେଖିଲି। ମୋର ନୁହଁ ବାହାଘର ହେଇଯାଇଛି, ଆଉ ମୋ ନଣନ୍ଦ ଶାଶୁ ମତେ ଗୋବର କାମ କରାଉଛନ୍ତି।
କଣ ଚମ୍ପା, ହେ ଭଗବାନ, ତୁ ଏବେ ସ୍କୁଲରେ ଶୋଇ ପଡ଼ିଛୁ? ଆ ପୁଣି ସ୍ୱପ୍ନ ଦେଖୁଛୁ କଣ ତୋ ବାହାଘର ହେଇଯାଇଛି। ହେ ଭଗବାନ, ତୋ ମାମାକୁ ମୁଁ ଏବେ ଫୋନ କରିବି ଆଉ କହିବି ତୁ ସ୍କୁଲରେ ଶୋଇଥିଲୁ ଆଉ ସ୍ୱପ୍ନ ବି ଦେଖୁଛୁ।
ନାଇଁ ନାଇଁ ଦିଦି, ମୁଁ କାନ ଧରୁଛି, କ୍ଷମା ମାଗୁଛି, ମତେ କ୍ଷମା କରିଦିଅନ୍ତୁ। ମୋ ମାମାକୁ ଫୋନ କରନ୍ତୁନି, ମୋ ମାମା ଶୁଣିଲେ ମାନେ ମତେ ଆହୁରି ମାରିବ। କଥା ହଉଛି ଦିଦି, ମୁଁ ନୁହଁ ଘରେ ପାଠ ପଢୁନାହିଁ ହେଲା, ଖାଲି ବଦମାସି କରୁଛି ଆଉ ଖାଲି ପାଠ ପଢୁନି, ବୁଲୁଛି ବୋଲି ମୋ ମାମା ମତେ କହିଲେ, ମୁଁ ଯଦି ପାଠ ନ ପଢିବି ତାହେଲେ ମତେ ବାହାଘର କରିଦେବେ, ମୁଁ ସେଠି ଯାଇକି ଖାଲି ବାସନ ମାଜିବି, ଗୋବର ଲିପିବି।
ଚମ୍ପା କଟୁନି, ପାଠ ପଢିବନି, ବାହା ହେଇକି ଗୋବର ବସିବ, ବାସନ ମାଜିବ।
ଓହୋ, ତାହେଲେ କଥାଟା ଏଇଠି ନାଇଁ? ତା ମାନେ ତୁ ଘରେ ପାଠ ପଢୁନୁ, ଏମିତି ବି ସ୍କୁଲରେ ଆସିକି ତୁ ଶୋଉଛୁ। ତା ମାନେ ତୋ ମାମା ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ତୋ ବାହାଘର ହେଇଯିବ, ତୁ ଯାଇ ସେଠି ଗୋବର ଲିପିବୁ ଆଉ ବାସନ ବି ମାଜିବୁ।
କଣ ଦିଦି, ଗାଈ ଗୋବର? ମତେ ଗାଈକି ଭାରି ଡର ଲାଗେ ଦିଦି। ମୁଁ ସତ କଥା କହୁଛି, ଆଜିଠାରୁ ମନ ଦେଇକି ପାଠ ପଢିବି, ଘରେ ମନ ଦେଇକି ପାଠ ପଢିବି ଆଉ ସ୍କୁଲରେ ଜମା ବି ଶୋଇବି ନାହିଁ। ଦିଦି, ମତେ କ୍ଷମା କରିଦିଅନ୍ତୁ।
ତାହେଲେ ଚମ୍ପା, ତୁ ସତ କଥା କହ, ମନ ଦେଇକି ଏବେ ପାଠ ପଢିବୁ, ଘରେ ବି ମନ ଦେଇ ପଢିବୁ, ସ୍କୁଲରେ ବି ମନ ଦେଇ ପଢିବୁ, ନହେଲେ ତୋ ମାମାକୁ କହିକି ତୋ ବାହାଘର ମୁଁ କରେଇଦେବି।